ଜିଏସଟି ସୁଧାର ପରେ ହରିୟାଣାରେ ସାଧାରଣ ଲୋକଙ୍କୁ ଗୋଟିଏ ବର୍ଷରେ ୪,୦୦୦ କୋଟି ଟଙ୍କାର ଲାଭ ମିଳିବ। ଏହା କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ଲାଡୱାର ବଜାରରୁ ରାଜ୍ୟବାସୀଙ୍କ ଲାଗି ଜିଏସଟି ସଞ୍ଚୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ଦୋକାନୀ ଏବଂ ବ୍ୟବସାୟୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଜିଏସଟି ସୁଧାର କେବଳ ବ୍ୟବସାୟୀ ନୁହନ୍ତି, ସାଧାରଣ ଲୋକଙ୍କୁ ମଧ୍ୟ ଫାଇଦା ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ମୁଖ୍ୟ କଥା ହେଉଛି, ନାଗରିକମାନେ ଏବେ କମ୍ ଜିଏସଟି ଲାଭ ନେଇ ସ୍ୱଦେଶୀ ଉତ୍ପାଦ ନିଜ ଘରକୁ ଆଣିବେ। ଏହି ସୁଧାର ଫଳରେ ଇଜ୍ ଅଫ୍ ଡୁଇଂ ବିଜନେସକୁ ପ୍ରୋତ୍ସାହନ ମିଳିବ। ଜିଏସଟି ସରଳୀକରଣ ଲାଭ ଏବଂ ମହତ୍ତ୍ୱ ସାଧାରଣ ଲୋକ ଏବଂ ବ୍ୟବସାୟୀଙ୍କ ନିକଟରେ ପହଞ୍ଚାଇବାକୁ ସରକାର ଜିଏସଟି ଜାଗୃତି ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ 15 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।